ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର। ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଜଣେଇବି ଯାତ୍ରାଣୀ ସିଂହବାହିନୀର ଆଗାମୀ କ୍ୟାମ୍ପ ବିଷୟରେ। ଯାତ୍ରାଣୀ ସିଂହବାହିନୀ କେଉଁ କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିବ, କେଉଁ କେଉଁ ଜାଗାରେ ପୀୟୁଷ ତ୍ରିପାଠୀକି ଦେଖିବା ପାଇଁ ପାଇବେ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। ପାଗା କଲେଜ ପଡ଼ିଆ, ସାଲେପୁର, କଟକରେ। ପାଗା କଲେଜ ପଡ଼ିଆ, ସାଲେପୁର, କଟକରେ ଯାତ୍ରାଣୀ ସିଂହବାହିନୀ ଏପ୍ରିଲ 10, 11 2 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଏପ୍ରିଲ 12, 13 ଏଇ 2 ଦିନ ଧରି ଯାତ୍ରାଣୀ ସିଂହବାହିନୀ ନାଟକ ମଞ୍ଚସ୍ଥ କରିବ କୁଟି ଧାମନଗର, ଭଦ୍ରକରେ। ଏପ୍ରିଲ 14ରୁ 17 ତାରିଖ ପର୍ଯ୍ୟନ୍ତ, ମାନେ ପଣା ସଂକ୍ରାନ୍ତି ଦିନ ନାଟକ ମଞ୍ଚସ୍ଥ କରିବ କଙ୍କଡ଼ାହାଡ଼, କଣ୍ଟାପାଳ, ଢେଙ୍କାନାଳରେ। 4 ଦିନ ଧରି ଯାତ୍ରାଣୀ ସିଂହବାହିନୀ ନାଟକ ମଞ୍ଚସ୍ଥ କରିବ। ଏପ୍ରିଲ 18ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ଷୋଳଗାଁ, ଟେଣ୍ଡେଲ, ସ୍ୱର, ବାଲେଶ୍ୱର। ବଡ଼ପୋଖରୀ, ଔପଦା, ବାଲେଶ୍ୱରରେ ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ଏପ୍ରିଲ 21ରୁ ଏପ୍ରିଲ 23 ପର୍ଯ୍ୟନ୍ତ। ଏପ୍ରିଲ 24ରୁ 26 ତାରିଖ ପର୍ଯ୍ୟନ୍ତ ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ବାସନ୍ତୀ ପଡ଼ିଆ, ଜଳେଶ୍ୱର, ବାଲେଶ୍ୱର। ଏପ୍ରିଲ 27ରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ କଣ୍ଟିଶାଳ, ନିଆଳି, କଟକରେ। ଆପଣମାନଙ୍କୁ ଜଣେଇଦେଲି ଯାତ୍ରାଣୀ ସିଂହବାହିନୀ ଆଗାମୀ କିଛି କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି ସାଙ୍ଗସାଥି। ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ ଆଇଡ଼ିରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ଯାତ୍ରା ଫ୍ରେଶ୍ ଖବର ପାଇବା ପାଇଁ ଯଦି ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।